ସ୍ୱାଗତ ଜଣେଇବି ଆମର ପରବର୍ତ୍ତୀ ଫାଇନାଲିଷ୍ଟକୁ, ମଞ୍ଚକୁ ନେଇ ଆସିବେ ଗୋଟେ ଧମାକେଦାର dance. Let's welcome Indrani madam on the stage.
ଆସିବ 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 ତୋ ବର ଆସିବ, ପଚାରୁ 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 ଯଦି ପଚାରିଦେବ। ଆସିବ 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 ତୋ ବର ଆସିବ, ପଚାରୁ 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 ଯଦି ପଚାରିଦେବ। ହୃଦୟ ବେଦୀରେ ଜଣେ ବସିବା ପରେ ସେ ବେଦୀରେ ଆଉ ଜଣେ କେମିତି ବସିବ? ଉତ୍ତର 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 ତୋ ପାଖେ ନଥିବ। ଆସିବ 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 ତୋ ବର ଆସିବ। ହୃଦୟ ବେଦୀରେ ଜଣେ ବସିବା ପରେ ସେ ବେଦୀରେ ଆଉ ଜଣେ କେମିତି ବସିବ? ସମୟ ତ କେବେ ଅଟକି ରହେ ନା, କାହା ପାଇଁ ସିଏ ପଛକୁ ଫେରେ ନା। ହାତ ଛଡ଼ା କଲେ ଥରଟେ ସୁଯୋଗ, ମନ କଥା ସିନା ମନରେ ମରିବ। ମନ ଆଇନାରେ, ମନ ଆଇନାରେ ଜଣେ ଦିଶିବା ପରେ ମନ ତଳୁ ଛବି ତାର କେମିତି ଲିଭିବ? ଗୋପନେ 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 ମନ ଝୁରି ମରିବ। ଆସିବ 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 ତୋ ବର ଆସିବ।
ମଣ୍ଡା ପିଠା କମ୍ପିଟିସନରେ ଆପଣ ଚାରି ଜଣଙ୍କୁ ଦେଖି ସାରିଛନ୍ତି। ସମୟ ଆଉ ଚାରି ଜଣ ପ୍ରତିଯୋଗୀ ବର୍ତ୍ତମାନ ମଞ୍ଚକୁ ଆସିବେ। ସେମାନେ ହେଲେ Lucky madam, Indrani madam, Laxmipriya madam ଏବଂ ମୌମିତା ମ୍ୟାଡମ୍। ବର୍ତ୍ତମାନ ଆଉ ଚାରି ଜଣ ପ୍ରତିଯୋଗୀ ଆମର ପ୍ରସ୍ତୁତ। ଶୁଭଶ୍ରୀ ମ୍ୟାଡମଙ୍କର ତ ଆମେ ଇତିହାସ ଶୁଣି ଶୁଣି ପୁରା ପାଗଳ ହେଇଗଲୁଣି। ତାଙ୍କର ମଣ୍ଡା ପିଠା ଖିଆକୁ ନେଇକି ଏତେ ସୁନ୍ଦର ସୁନ୍ଦର ଇତିହାସ ରହିଛି। କିନ୍ତୁ ବାକି ଆମର ଚାରିଜଣ ପ୍ରତିଯୋଗୀଙ୍କ ପାଇଁ ସମାନ କଥା, ସମାନ ଘଟଣା। ଗୋଟେ ମିନିଟର ସମୟ ଆରମ୍ଭ ହେଉଛି ଆପଣମାନଙ୍କ ପାଇଁ ଏବେଠାରୁ।
ପିଠା ଗୁଡ଼ା ସବୁ ରସଗୋଲା ଭଳିଆ ବଢ଼ିଆ ସଫ୍ଟ ସଫ୍ଟ ହେଇଛି।
30 seconds over.
ଶନିବାରି ଗାଁରେ ଠିଆ ପାଲା, ହାୟ ମୋର ମଜନୁ ଡାକିଛେ I ବୋଲଲା, ଶନିବାରି ଗାଁରେ ଠିଆ ପାଲା, ଖଇ ବୁଝି ପାରୁନୁ ରେ ତୁଇ ଡ୍ରାଇଭର ପିଲା।
5, 4, 3, 2, 1, time up. Subhashree madam, ଆପଣଙ୍କ ଟିମ୍ର ପ୍ରଥମ କଣ୍ଟେଷ୍ଟାଣ୍ଟ ଲକି ମ୍ୟାଡମ୍ କେତୋଟି ଖାଇଛନ୍ତି?
ଲକି ମ୍ୟାଡ଼ାମଙ୍କର ଆଉ ପ୍ଲେଟ୍ରେ 6ଟା ପିଠା ଅଛି ମାତ୍ର, ସିଏ ପୁରା 6ଟା କମ୍ପ୍ଲିଟ୍ କରିଦେଇଛନ୍ତି।
ଇନ୍ଦ୍ରାଣୀ ମ୍ୟାଡ଼ାମଙ୍କ ପ୍ଲେଟ୍ରେ 8ଟା ପିଠା ଅଛି, ସେ 4ଟା ପୁରା ବଢ଼ିଆ ସେ କମ୍ପ୍ଲିଟ୍ କରିଦେଇଛନ୍ତି।
ଏପଟକୁ ପଳେଇ ଆସିବା ଆମର ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ। ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ ପୁରା ଆସନ୍ତୁନି ଆସନ୍ତୁନି,
ପୁରା ଇତିହାସ କରିଦେଲେ ଆପଣ, ସମାନ ସମାନ ହେଇଗଲା। 7ଟା ପିଠା ଖାଇ ଦେଇଛନ୍ତି, ତାଙ୍କ ପ୍ଲେଟ୍ରେ 5ଟା ଅଛି। ଆମର ମମିତା ମ୍ୟାଡ଼ାମ 5ଟି ପିଠା ଖାଇଛନ୍ତି, ଆଉ ତାଙ୍କର ବଳକା ପିଠା 7ଟା ରହିଗଲା ପ୍ଲେଟ୍ରେ। ଗୋଟେ ମୁଁ ଖାଇଦେବି। ଆଉ
କ'ଣ ମମିତା ମ୍ୟାଡ଼ାମ କ'ଣ କହୁଛନ୍ତି?
ଏବେ କମ୍ ଟାଇମ୍ ଦିଆହେଇଥିଲା, ଖାଇପାରିଲିନି, ଆଉ କ'ଣ କରିବି? ଏଇଟା ମୋ ପାଇଁ ଦିଆହେଇଛି ମାନେ ମୁଁ ନେଇକି ଯିବି, ପରେ ଖାଇବି ବସିକି।
ବହୁତ ବହୁତ ଧନ୍ୟବାଦ ମେଣ୍ଟର ଶୁଭଶ୍ରୀ ମ୍ୟାଡ଼ାମ, ଆପଣ ଯାଇ ବସିଯାଆନ୍ତୁ। ପୁପି ଭାଇ କ'ଣ କହିବାକୁ ଚାହିଁବେ?
ନାଇଁ, ବଢ଼ିଆ ସମସ୍ତେ ଚେଷ୍ଟା କଲେ। ଲକି ମ୍ୟାଡ଼ାମ୍ 6ଟା ଖାଇଦେଲେ, ଲକ୍ଷ୍ମୀ ପ୍ରିୟା ମ୍ୟାଡ଼ାମ୍ ଆପଣ ପୁରା 7ଟା ଖାଇଦେଲେ, 5ଟା ଖାଇ ଦେଇଛନ୍ତି। ଇଆଡ଼େ ମୌମିତା ମ୍ୟାଡ଼ାମ୍ ସେ ତ କହିଲେଣି ମୁଁ ନେଇକି ବି ଯିବି, ଆହୁରି ଖାଇବାକୁ ଇଚ୍ଛା ହେଉଛି 5ଟା ଖାଇସାରିଲା ପରେ ବି, ତାମାନେ ବହୁତ ଟେଷ୍ଟି ଅଛି ନାଇଁ। ଏଇପଟେ ଇନ୍ଦ୍ରାଣୀ ମ୍ୟାଡ଼ାମ୍ 4ଟା ଖାଇଛନ୍ତି, ଆଉ କ'ଣ ବଢ଼ିଆ ଲାଗିଲା। କିନ୍ତୁ ମୋର କାହିଁ ଟିକେ ବିଶ୍ୱାସ ଅଧିକା ଥିଲା, ଯେହେତୁ ଶୁଭଶ୍ରୀ ମ୍ୟାଡ଼ାମ୍ ଥିଲେ, ଆପଣଙ୍କ ପାଖରେ କ'ଣ ଗୋଟେ ଭଲ ଟ୍ରେନିଂ ଦେଇ ଦେଇଥିବେ, ସେଇ ଟ୍ରେନିଂଟା ଆପଣମାନେ ୟୁଟିଲାଇଜ୍ କରିକିରି କାଟିଦେବେ। କିନ୍ତୁ ଭଲ କରିଛନ୍ତି ଆପଣ ସମସ୍ତେ, ବଢ଼ିଆ ଲାଗିଲା, ଆଉ ପେଟ ଭଲରେ ରହୁ ଆପଣଙ୍କର।
ଧନ୍ୟବାଦ। ସ୍ମିତା ଆପା କ'ଣ କହିବାକୁ ଚାହିଁବେ?
ମାନେ ଲକି ମ୍ୟାଡ଼ାମ୍ ଆମର କ'ଣ କରିଛନ୍ତି, ଚକଟା ଚକଟି ଗୋଟେ ସେକେଣ୍ଡ ଦେଖିଲା ଭାତ ଚକଟି ଖାଇଲା ବେଳେ ଖାଉଥିଲେ, ପୁରା ଚକଟି ଗବ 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 ଖାଇଚାଲିଛନ୍ତି।
ମ୍ୟାମ୍, ମୋ ପାଟିଟା ଛୋଟ ନା, ମୁଁ ମାନେ ଏକାଥରେ ଗୋଟେ ପଶେନି।
ବଢ଼ିଆ ବୁଦ୍ଧିରେ ଆପଣ ଖାଇଛନ୍ତି। ହଁ, ଇନ୍ଦ୍ରାଣୀ ମ୍ୟାଡ଼ାମ୍ ଟିକେ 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 ଅନଉଛନ୍ତି, ଚାଲିଛନ୍ତି ତାଙ୍କ ବାଟରେ। ଯାହା ମୁଁ ଭାବୁଥାଏ, ହଁ କଷ୍ଟ ମଷ୍ଟେ ବହୁତ କଷ୍ଟ ସହିତ କରିଛନ୍ତି, ଆପଣ ଖାଇଛନ୍ତି। ଆଉ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ୍ ଯେଉଁ ପାଣି ପିଇଛନ୍ତି, ମୁଁ ତ ଗୋଟେ ସେକେଣ୍ଡ ପାଇଁ ଭାବିଲି କି ଯେଉଁ ରେଟ୍ରେ ପାଣି ପିଉଛ, 3 ଗ୍ଲାସ୍ ପାଖାପାଖି ଆପଣ ପାଣି ପିଇ ଦେଇଛନ୍ତି।
ଆଜ୍ଞା।
ହଁ, ଜମା ମାନେ ଆଉ ଖାଇପାରିବେନି ଭାବିଲି, କିନ୍ତୁ ସେଇଥିରେ ଆପଣ ମାଡ଼ି କଚଡ଼ି 7ଟା ମଣ୍ଡା ପିଠା ଖାଇଛନ୍ତି। କିନ୍ତୁ ହଁ, ସେଇଟା ସତ ଟେଷ୍ଟି ଥିଲା ବି, ଭଲ ବି ଥିଲା, ସବୁ ସଫ୍ଟ ଥିଲା।
ହଁ ମ୍ୟାମ୍, ସଫ୍ଟ ସଫ୍ଟ ଥିଲା।
ସେ ପାଇଁ ଆପଣମାନେ ସମସ୍ତେ ଭଲସେ କରିପାରିଛନ୍ତି ଚେଷ୍ଟା। ଆଉ ମମିତା ମ୍ୟାଡ଼ାମ୍ ତ ଷ୍ଟାର୍ଟିଂ ହେବା ପୂର୍ବରୁ ତାଙ୍କର ଏକ୍ସପ୍ରେସନ୍ ପୁରା କ'ଣ ହେବ, ମୁଁ ଖାଇପାରିବି ନା ନାହିଁ, ଆପଣ ତ ପ୍ଲେଟ୍ଟା ନେଇଯିବେ କହିଛନ୍ତି, ଆଉ ବସି ବସି ସାରିବେ ଆଉ କ'ଣ। ଠିକ୍ ଅଛି, ବହୁତ ହି ବଢ଼ିଆ ଥିଲା, ଆମେ ତ ଫୁଲି ଏନ୍ଜୟ କଲୁ ସମସ୍ତେ। ପ୍ରେରଣା।
Thank you so much ଭାଇନା।
ଲକି ମ୍ୟାଡ଼ାମଙ୍କର ଯାହା ସ୍ମିତା କହୁଥିଲା, ମୋତେ ଲାଗିଲା ଯେ କିଛି ସମୟ ପରେ ସେ ଭାତ ଖାଉଛନ୍ତି ଲାଗିଲା, ମୁଁ ଭାବୁଥିଲି ଭାତ ଖାଉଛନ୍ତି ବୋଲି।
ସାର୍, ମୋତେ ଏ ଟ୍ରିକ୍ଟା ଆମ ମାନେ ଯୋଉ ଶୁଭଶ୍ରୀ ଦିଦି ଦେଇଥିଲେ।
वाह, तभी तो हम ये सोच रहे हैं ये स्टाइल କେମିତି ଆସିଲା। ଖାଇବାଟା ଯଦି ଟାସ୍କ ହେଇଯାଏ ତ ସେଇଟା ଗୋଟେ ଠିକ୍ ଅଛି, କିନ୍ତୁ ମଣ୍ଡା ପିଠା ନୁହଁ। ଯଦି ଗୁପଚୁପ ହେଇଥାନ୍ତା ତାହେଲେ ମୁଁ ଜାଣିଥାନ୍ତି ଇଏ କ୍ୱାଣ୍ଟିଟିଜ୍ର କ'ଣ ଫରକ ପଡ଼ିଥାନ୍ତା, ମାନେ ମିରାକଲ୍ ହେଇଥାନ୍ତା, ମାନେ କ'ଣ ହେଇଥାନ୍ତା ଠିକଣା ନାହିଁ। ଏନିୱେ, ଆମେ ଭାବୁଛୁ ନେକ୍ସଟ ସିଜନରେ ଗୁପଚୁପ ରଖିବା ନା କ'ଣ କହୁଛ?
ମୁଁ ଜଷ୍ଟ ଭାବୁଥିଲି ସିକୁନି ଭାଇନା।
ତାହେଲେ ଆମେମାନେ ବି ତା ଭିତରେ ଟିକେ ସାମିଲ ହେଇପାରିଥାନ୍ତେ।
ଆରେ ଗୁପଚୁପ ହେଇଥିଲା 7ଟା 8ଟା ନାହିଁ, 20ଟା 25ଟା ପର୍ଯ୍ୟନ୍ତ ପଳେଇବେ ସମସ୍ତେ।
ସେଇ କଥା ତ ପଡ଼ିଛି, ଗଣିବା କଷ୍ଟ ହେଇଯାଇଥାନ୍ତା।
Thank you. ଆଚ୍ଛା, ଗୀତା ମ୍ୟାଡ଼ାମ କହୁଥିଲେ ଆମେ ଚାହିଁବୁ କଣ୍ଟିନ୍ୟୁ କହିଦିଅନ୍ତୁ ଆଟଲିଷ୍ଟ।
ତମେ ନା କ'ଣ ଇନ୍ଦ୍ରାଣୀ, ତମେ ଗୋଟେ ଫାଳ ଖାଇଛ ନା ନାହିଁ, ଗୋଟେ ଗ୍ଲାସ ପାଣି ପିଇ ସାରିଲଣି। ଲକିକି ମୁଁ ଭାବିଲି ସେ ଯେଉଁ ଖାଇବା ବ୍ଲଗିଂ ସବୁ ତିଆରି କରନ୍ତିନି, ମୁଁ ଭାବୁଛି ବୋଧେ ସେ ସେଇଥିରେ ମାହିର କି କ'ଣ, ଭାତ ଫାତ ଚକଟିକି ଡାଲି ଫାଲି ଚକଟିକି ଯେମିତି ଗପା ଗପ କେମିତି ଗିଳିଦେବି। ଦେଖି ଯାହା ହଉ ଭଲ ଲାଗିଲା, ସମସ୍ତଙ୍କର ନିଆରା ଖାଇବା ଷ୍ଟାଇଲ୍, ସେଇଟା ହିଁ ବହୁତ ଆନନ୍ଦିତ କଲା। All the best to all of you.
Jina ଆପା କୁହନ୍ତୁ।
ଶୁଭଶ୍ରୀ ମ୍ୟାଡ଼ାମ୍ ଲକି ମ୍ୟାଡ଼ାମକୁ ଏଇଥିପାଇଁ ଶିଖେଇଲେ, ତାର ପୁରୁଣା ବନ୍ଧୁ ଅଛନ୍ତି, କେତେ କନ୍ଦା କଟା, ଏ ବର୍ଷ ତ କାନ୍ଦି ନାହାନ୍ତି, ସତ କଥା କହୁଛି। ଲାଷ୍ଟ ସିଜନରେ ଏମାନଙ୍କୁ ଦେଖିଲା ପରେ ମନେ ପଡ଼ୁଛି ସେ ସବୁ ବହୁତ କାନ୍ଦନ୍ତି, ବହୁତ ତାଙ୍କ ଭିତରେ ପୁରା ଭଉଣୀ ଭଉଣୀ ମାନେ ବିଭିନ୍ନ ସମ୍ପର୍କ ଏଇଠି ହଁ ବାନ୍ଧି ହେଇଯାଇଥିଲେ।
ବାନ୍ଧି ଯାଇଥାଏ।
ତେଣୁ ତାଙ୍କର ସେ ପୁରୁଣା ସମ୍ପର୍କ ଜାଗ୍ରତ ହେଇଛି, ଯେଉଁଥିପାଇଁ ସେ କେବଳ ଲକି ମ୍ୟାଡ଼ାମକୁ କହିଲେ ଯେ ଚକଟିକି ଖାଇବ।
ଭୁଲ କହିଲେ, ଭଉଣୀ ଭଉଣୀ ନୁହଁ। ଯେଉଁଥର ଗାଲା 3ରେ ମୁଁ ଏଲିମିନେସନ୍ ହେଇଥିଲି, ମୁଁ କହିଲି ଲକିଟା କଟିଯାଆନ୍ତା କି, ତାପରେ ତା ନାଁଟା ଆସିଥିଲା। ମୁଁ କହିଲି ଲକି ଯଦି ତୁ ରହିଥାନ୍ତୁ ଆଜି ମୋ ମନଟା ଭାରି ଦୁଃଖ ହେଇଥାନ୍ତା, ତୁ କଟି ଯାଇଛୁ ବୋଲି ମୁଁ ଆଉ ସାଙ୍ଗରେ ଆମେ ଖୁସି ଖୁସିରେ ଯିବା। ତାକୁ କଂଗ୍ରାଚୁଲେସନ୍ ବି କହିଥିଲି।
ତାହେଲେ ଜିନା ଆପା ଜଜେସ୍ ମାନେ ଭୁଲ ବୁଝିଛନ୍ତି, ଭାବୁଛନ୍ତି ବୋଧେ କଟି ହେଇଛନ୍ତି ବୋଲି କାନ୍ଦୁଛନ୍ତି। ନାଇଁ, ଆମେ ଏକାଠି କଟିଛୁ ବୋଲି କାନ୍ଦୁଛୁ। କାନ୍ଦ।
ଶୁଭଶ୍ରୀ ମ୍ୟାଡ଼ାମ ତ ଚାହୁଁଥିଲେ ସମସ୍ତେ କଟିଯାଆନ୍ତୁ, ମୁଁ ଏକା ଥାଏ। ସେ କେମିତିଆ ପିଠା ଆପଣମାନେ 7ଟା ପର୍ଯ୍ୟନ୍ତ ଖାଇଦେଉଛନ୍ତି, ମୁଁ ସିରିୟସଲି ଟେଷ୍ଟ କରିବା ପାଇଁ ଚାହିଁବି ଟିକେ ପରେ।
Thank you. Namita ମ୍ୟାଡ଼ାମକୁ ରିକ୍ୱେଷ୍ଟ କରିବି, ମ୍ୟାଡ଼ାମ ବହୁତ ଏନ୍ଜୟ କରିଥିଲେ ଥ୍ରୁ ଆଉଟ୍ ଦ କମ୍ପିଟିସନ୍, କ'ଣ କହିବାକୁ ଚାହିଁବେ ମ୍ୟାଡ଼ାମ?
ନାଇଁ, ଏନ୍ଜୟ କରୁନଥିଲି, ଟିକେ ଦୁଃଖିତ ଥିଲି ଟିକେ।
କାହିଁକି?
ଆଉ ଟିକେ ବେଶୀ ସମୟ ଦେଇଥିଲେ ସେ ଟିକେ ମଜା ନେଇ ନେଇ ଖାଇଥାନ୍ତେ।
ଖାଇଥାନ୍ତେ, ହଁ।
ଯେହେତୁ ଗୋଟେ ମିନିଟ୍ ଦେଇଦେଲ, ସେ ଗୋଟେ ମିନିଟ୍ରେ ଗୋଟିଏ ବି ଖାଇପାରିଥିବେ କି ନାହିଁ ସନ୍ଦେହ। ଆଉ ତମେ ତ 7ଟା ଖାଇଛ, ମୁହଁ ଟିକେ ଶୁଖି ଯାଇଥିଲା, ଏବେ ଟିକେ ହସ ବାହାରିଛି 7ଟା ଖାଇ ଦେଇଛନ୍ତି ବୋଲି। ସବୁଠୁ ଭଲ ଲାଗିଲା କ'ଣ ଜାଣିଛ? ସେ ପୁରା ଚଟନି କରି ଖାଉଥିଲା ସେ ଯେଉଁ ମଣ୍ଡା ପିଠାଟାକୁ, ମାନେ ଖାଇବାକୁ ସୁବିଧା ହେଇଥିବ ନିଶ୍ଚୟ।
ମ୍ୟାମ୍, ସେମିତି ନ କରିଥିଲେ ମୁଁ ବୋଧେ 2ଟା ଖଣ୍ଡେ ଖାଇଥାନ୍ତି।
ନାଇଁ, ସେଇଟା ମୁଁ ଶିଖିଲି ତମଠୁ ଆଜି।
ସେଇ ଟ୍ରିକ୍ଟା ଆପ୍ଲାଏ କଲି ବୋଲି 6ଟା ଖାଇଦେଲି।
ସିରିୟସଲି, ମୁଁ ଯେତେବେଳେ ଆଗକୁ ଖାଇବି ନା ମଣ୍ଡା ପିଠା, ଏମିତି ଚକଟି ଚାକଟି ଖାଇଦେବି, ଆଉ ଚୋବେଇବାକୁ ପଡ଼ିବନି, ଏକାଥରେ ସିଧା ପେଟକୁ ଯିବ। ଆଉ
ଧନ୍ୟବାଦ। ଫିଲହାଲ ଆପଣମାନଙ୍କର ମାର୍କସ୍ ଆମ ପାଖରେ ରହିଲା ହିଡନ୍। ଦେଖିବା, ଆଜି ତ ଫିନାଲେର ନାଇଟ୍, ସେଲିବ୍ରେସନର ନାଇଟ୍। କାମ୍ ଡାଉନ୍ ଏଭ୍ରିୱାନ୍, ଯାହା ହବ ଦେଖାଯିବ। ଯାଇକି ବସିଯାଅ ନିଜ ଜାଗାରେ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।